ଏକ୍ଜାମ୍ ୱାରିୟରଙ୍କୁ ପିଏମ୍ଙ୍କ ଷ୍ଟ୍ରେସ୍ ଫ୍ରି ଟିପ୍ସ ଦେଲେ, ଟାଇମ୍ ମ୍ୟାନେଜମେଣ୍ଟ ଓ ହାର୍ଡ ୱାର୍କର ମନ୍ତ୍ର। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ଆଜି ପ୍ରଧାନମନ୍ତ୍ରୀ ଆଗାମୀ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ ଶିକ୍ଷକଙ୍କ ସହ କରିଛନ୍ତି ସାରଗର୍ଭକ ଆଲୋଚନା। ଦେଶର କୋଣ ଅନୁକୋଣରୁ ଯୋଡ଼ି ହୋଇଥିବା ବିଦ୍ୟାର୍ଥୀଙ୍କ ସହ ଭାବ ବିନିମୟ କରି ସେମାନଙ୍କୁ ପରୀକ୍ଷା ବେଳେ ଚାପମୁକ୍ତ ରହି ନିଜ ଲକ୍ଷ୍ୟ ପ୍ରତି ଫୋକସ୍ କରିବାକୁ କହିଛନ୍ତି ମୋଦି। ଏଥିସହ ଟାଇମ୍ ମ୍ୟାନେଜମେଣ୍ଟ ଦିଗରେ ଅଧିକ ଯତ୍ନଶୀଳ ରହି ଏକଥା ନିଜ ମାଆଙ୍କଠୁ ଶିଖିବାକୁ ବି ଦେଇଛନ୍ତି ମନ୍ତ୍ର।
अपनी माँ के काम को ऑब्जर्व किया है क्या? उसको पता है सुबह ये है तो मुझे 6
ମଜାରେ ମଜାରେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ନକଲରେ ଭବିଷ୍ୟତ ତିଆରି ହୁଏନି। ପରୀକ୍ଷାରେ କପି କରୁଥିବା ପିଲା ବି ବହୁତ କ୍ରିଏଟିଭିଟି ଦେଖାଏ। ହେଲେ ଯଦି ସେତିକି ଚେଷ୍ଟା ପାଠପଢ଼ାରେ ଦେଖାନ୍ତା, କପି ଦରକାର ପଡ଼ନ୍ତାନି।
लेकिन नकल करने के तरीके ढूंढने में बड़े क्रिएटिव होते हैं।
ପରୀକ୍ଷା ଆସିବ ଯିବ, କିନ୍ତୁ ଆମକୁ ଜୀବନ ଜିଇବାକୁ ପଡ଼ିବ। ସ୍ମାର୍ଟ ୱାର୍କ ନା ହାର୍ଡ ୱାର୍କ ଜରୁରୀ ବୋଲି ଜଣେ ପିଲାର ପ୍ରଶ୍ନରେ ଚମତ୍କାର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ସ୍ମାର୍ଟଲି ହାର୍ଡ ୱାର୍କ ବା ହାର୍ଡ ୱାର୍କକୁ ସ୍ମାର୍ଟଲି କରିବାକୁ ପଡ଼ିବ।
जो हार्डली स्मार्ट वर्क करते हैं।
ଯିଏ ନିଜ ସାମର୍ଥ୍ୟ ଜାଣିନଥାଏ, ତାକୁ ସାମର୍ଥ୍ୟବାନ ହେବା କଷ୍ଟ ହୁଏ। ପାଠରେ ଆଭରେଜ ହୋଇଥିଲେ ବି ଭାଙ୍ଗି ପଡ଼ନି। ପ୍ରତ୍ୟେକଙ୍କଠାରେ ଈଶ୍ୱର କିଛି ନା କିଛି ଅତିରିକ୍ତ ସାମର୍ଥ୍ୟ ଦେଇଥାନ୍ତି, ତାକୁ ନିଜେ ଖୋଜି ବାହାର କର।
दुनिया के पास आपने कभी घर में अपनी मां के काम को ऑब्जर्व किया है क्या? उसको पता है सुबह ये है तो मुझे 6 बजे ये करना पड़ेगा, 6:30 बजे ये करना पड़ेगा, उसको 9 बजे जाना है तो ये करना पड़ेगा, वो 10 बजे घर आएगा तो ये करना पड़ेगा। अगर मां की गतिविधि को ढंग से ऑब्जर्व करोगे तो भी आपको एज ए स्टूडेंट अपना टाइम मैनेजमेंट का महत्व क्या होता है। और नकल से जिंदगी नहीं बन सकती। हो सकता है एग्जाम में मार्क्स इधर उधर करके ले आए, लेकिन कहीं न कहीं तो क्वेश्चनेबल होगा ही। हर रेलवे स्टेशन पे पटरी जहां होती है ना, वहां ब्रिज होता है, तो लोग ब्रिज पे जाना पसंद नहीं करते, पटरी कूद करके जाते हैं। कोई कारण नहीं, ऐसे ही बस मजा आता है। तो वहां लिखा है, "Shortcut will cut you short." छोटे छोटे कंकर उठा करके उस गड्ढे में डाले और धीरे धीरे पानी ऊपर आया और फिर उसने आराम से पानी पिया। सुना है ये कथा? अब इसको आप क्या कहेंगे, हार्ड वर्क कहेंगे कि स्मार्ट वर्क कहेंगे? कुछ लोग होते हैं जो हार्डली स्मार्ट वर्क करते हैं और कुछ लोग होते हैं जो स्मार्टली हार्ड वर्क करते हैं।
ଯଦିଓ ଏବେ ଡିଜିଟାଲ ଯୁଗ, ତା ସତ୍ତ୍ୱେ ଗେଜେଟ୍ ଠାରୁ କିଛି ସମୟ ଅନ୍ତର କରି ପରିବାର ସହ ବିତାଇବାକୁ ବି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏସବୁ ଆମକୁ ଧୀରେ ଧୀରେ ଗୋଲାମ ବନାଇଦେଲାଣି। ତଥାପି ସପ୍ତାହରେ ଅତି କମ୍ରେ ଗୋଟିଏ ଦିନ ଓ ଦିନକରେ କିଛି ଘଣ୍ଟା ଗେଜେଟ୍ ଫାଷ୍ଟିଂ ରଖ। ସେହିପରି ଅଭିଭାବକମାନଙ୍କୁ ଦେଇଥିବା ପରାମର୍ଶରେ ପ୍ରଧାନମନ୍ତ୍ରୀ କହିଥିଲେ, ପିଲାଙ୍କ ଉପରେ ଅଯଥା ଖିଚଖିଚ ହୁଅନ୍ତୁନି, ପିଲାଙ୍କ ମନ କଥା ବୁଝନ୍ତୁ, ଅଯଥାରେ ସମାଲୋଚନା କରନ୍ତୁନି। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲା କୋଣାର୍କର ଜବାହର ନବୋଦୟ ବିଦ୍ୟାଳୟ। ଏହି ସ୍କୁଲର ଦଶମ ଶ୍ରେଣୀ ଛାତ୍ର ତନ୍ମୟ ବିଶ୍ୱାଳଙ୍କ ସହ କଥା ହୋଇଥିଲେ ମୋଦି। ପରୀକ୍ଷା ବେଳେ କପିର କୁପ୍ରଭାବକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ ତନ୍ମୟ, ଯାହାର ସରଳ ଉତ୍ତର ଦେଇ ମୋଦି କହିଥିଲେ, ସର୍ଟକଟ୍ରେ ଜୀବନରେ ସଫଳତା ମିଳେନି।
ବହୁତ ଭଲ ଫିଲ୍ କରୁଛି। ମୋତେ ଗୋଟେ ପ୍ରେଜ୍ ମିଳିଛି, ମୋତେ ଗୋଟେ ବ୍ଲେସିଂ ମିଳିଲା ସାର୍, ମାନେ ସାର୍ଙ୍କ ଠାରୁ। ସାର୍ ଯେଉଁ କହିଲେ କି ଆମେ ଯଦି ଚିଟିଂ ନ କରିକି, ଯଦି ଆମେ ମାନେ ଭବିଷ୍ୟତରେ ଯଦି ଆମେ ଭଲସେ ଯଦି ପାଠ ପଢ଼ିକି, ଯଦି ହାର୍ଡ଼ୱାର୍କ କରିକି ଯଦି ଆମେ ଏକ୍ଜାମିନେସନ୍ ଦେବା, ତେବେ ଆମେ ମାନେ ଆଗକୁ ଯାଇକି ଫ୍ୟୁଚରରେ ଆମେ ତ ବହୁତ ମାନେ ବଡ଼ ମଣିଷ ହେଇପାରିବା।
ବ୍ୟୁରୋ ଇନପୁଟ ସହ କୋଣାର୍କରୁ ସଞ୍ଜୟ ପତି ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
क्यों ऐसा कर रहा है, क्यों ढिकना कर रहा है?